କିଛି ଏଇଭଳିଆ ଟାଇପ୍ର ଭ୍ୟୁ ଦେଖିବାକୁ ମିଳିବ। ତମେ ଚିହ୍ନି ପାରୁନ, ତମେ ଯେଭଳିଆ ଅନେଇଲ, ମୁଁ ଭାବିଲି ଚୋର ଫୋର ଆଇଲା ନା କ'ଣ। ମୁଁ ମୋର ମୋବାଇଲକୁ ସେଟଅପ୍ କରିନେଇଛି ହେଲମେଟ୍ରେ। ଆକ୍ଚୁଆଲି ମୋତେ ଚା ପିଇବାକୁ ଭଲ ଲାଗେ ବହୁତ, ଖାସ କରି ସକାଳେ ଆଉ ସନ୍ଧ୍ୟାବେଳେ। Hey guys, welcome back to a new vlog. So guys, ଆଜିର ବ୍ଲଗ୍ରେ ଦେଖୁଥିବେ କି ଏଇଠି ମୋର ମାନେ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ଥୁଆ ହେଇଛି ଆଉ ମୋର ହେଲମେଟ୍ ଅଛି, ତା ସହିତ ଫୁଲ୍ ମୋଟୋ ସେଟଅପ୍, ମାନେ ମୋଟୋ ବ୍ଲଗିଂ ପାଇଁ ଫୁଲ୍ ସେଟଅପ୍ ମୁଁ କରିନେଇଛି। ତ ୟା ପାଇଁ ଗୋଟେ ଅଲଗା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ରାଇଡ଼୍ କରିଦେବା। ତ ସେଥିପାଇଁ ମୁଁ ଫାର୍ଷ୍ଟ ହେଲମେଟ୍ ଲଗେଇ ଦେଇକି ମୋବାଇଲ ହୋଲ୍ଡର ଆଟାଚ୍ କରିକି, ତ ଚାଲନ୍ତୁ ଆଜି ଗୋଟେ ଛୋଟ ରାଇଡ଼୍ କରିନେବା, ଯେଉଁଟାକି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ହେବାକୁ ଯାଉଛି। କିଛି ବି ମୋର ଏକ୍ସପିରିଏନ୍ସ ନାହିଁ ମୋଟୋ ବ୍ଲଗିଂର, ତ ଫିର୍ ବି ମୁଁ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓ ପୁରା ଦେଖିକି ଯିବେ। ତ ଚାଲନ୍ତୁ। ସୋ ଗାଇଜ୍, ଫାଇନାଲି ମୁଁ ମୋର ମୋବାଇଲକୁ ସେଟଅପ୍ କରିନେଇଛି ହେଲମେଟ୍ରେ। ତ କିଛି ଏଇଭଳିଆ ଟାଇପ୍ର ଭ୍ୟୁ ଦେଖିବାକୁ ମିଳିବ। ବାସ୍ ଖାଲି ୟା ଦେହରେ ୱାଇଡ଼୍ ଆଙ୍ଗେଲ୍ ଆପଣଙ୍କୁ ଦେଖିବାକୁ ମିଳିବନି, ଯେଉଁଟାକି ଧୀରେ ଧୀରେ କରିକି ମୁଁ କ୍ୱାଲିଟିକୁ ବି ଅପଗ୍ରେଡ଼୍ କରିବି, ଯେମିତିକି ୱାଇଡ଼୍ ଆଙ୍ଗେଲ୍ ଲେନ୍ସ ବି ମୁଁ ଭାବୁଛି ୟା ଭିତରେ ନେଇନେବି। ତ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ବ୍ଲଗ୍ ତ ମୁଁ ବନେଇବାକୁ ଯାଉଛି। ତ ଆକ୍ଚୁଆଲି ମୋର କିଛି ବି ଏକ୍ସପିରିଏନ୍ସ ନାହିଁ ଏ ପରେ, ତ ସେଥିପାଇଁ ଟିକେ ତ ନର୍ଭସ୍ ହିଁ ଲାଗିବ। ତ ଫିର୍ ବି ମୁଁ ଷ୍ଟାର୍ଟ ତ କରିଦେଇଛି। ତ ଚାଲନ୍ତୁ ଯିବା। କିଛି ଏଇଭଳିଆ ଟାଇପ୍ର ଭ୍ୟୁ ଦେଖିବାକୁ ମିଳିବ। ବାକି ଯେମିତିକି ଗୋପ୍ରୋରେ ଆପଣଙ୍କୁ ଦେଖିବାକୁ ମିଳେ, ତ ସେମିତି ତ ମିଳିବନି। ବାକି ଫିର୍ ବି ମୋର ତ ଏଇଟା ଆଇଫୋନ୍ XR, ଯେଉଁଥିରେ କି ସିଙ୍ଗଲ୍ କ୍ୟାମେରା ହିଁ ଅଛି ମୋବାଇଲରେ, ଯେଉଁଟାକି ୱାଇଡ଼୍ ଆଙ୍ଗେଲ୍ କ୍ୟାମେରା ନାହିଁ। ତ ବାକି ଭଏସ୍ କ୍ୱାଲିଟି ବି ଆପଣଙ୍କୁ କେମିତି ଆସୁଛି, ମୋତେ ସେଇଟା ବି କମେଣ୍ଟ କରିକି କହିବେ। ଅଦରୱାଇଜ୍ ମୁଁ ଧୀରେ ଧୀରେ ଭଏସ୍ କ୍ୱାଲିଟିକୁ ବି ଅପଗ୍ରେଡ଼୍ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, କିଛି ଏମିତିକା ରାଇଡ଼୍ ହେବାକୁ ଯାଉଛି ଆଜି। ଆକ୍ଚୁଆଲି ମୁଁ ଆସିଥିଲି, ମାନେ ଆଜି ଦିନସାରା ବହୁତ ହିଁ ମୋର କାମ ଥିଲା। ମୁଁ ଭାବିଥିଲି ଆଜି ହିଁ ମୋର ଫାଷ୍ଟ ମୋଟୋ ବ୍ଲଗ୍ ବନେଇବି, ଯେଉଁଟାକି ମୋର ସକାଳୁ ମୁଁ ମାନେ ପ୍ଲାନ୍ କରିଥିଲି କି ହଁ, ଗାଡ଼ି ନେଇକି ଯିବି, ଯାଇକି ବନେଇବି। ତ ସେମିତି କିଛି ହେଇପାରିଲାନି ପ୍ଲାନ୍ ଅନୁସାରେ, କାହିଁକିନା ଘରେ ବହୁତ ସାରା କାମ ଥିଲା। ଏମିତିରେ ବି ଆମର ବାପା ଚାଷ କରନ୍ତି, ତ ମୁଁ ବି ବିଲକୁ ଯିବା ଯିବି କରେ। ତ ସକାଳୁ ଏମିତି ଯାଇଥିଲି, ପୁଣି ଆସିକି ଘରେ ଖାଇଦେଇକି ପୁଣି ଥରେ ଯାଇଥିଲି, ଯାଇକି ପୁଣି 4ଟାରେ ଆସିକି ଗାଧେଇ ଖାଇ ପୁଣି ଭାଇକୁ ଆକ୍ଚୁଆଲି ବସ୍ ଚଢ଼େଇବାର ଥିଲା, ଭାଇକୁ ବସ୍ ଚଢ଼େଇ ତାପରେ ଫାଇନାଲି ଏବେ ହିଁ ଟାଇମ୍ ମିଳିଲା କି ହଁ, ଏବେ ଯାଉଛି ମୁଁ ମୋର ବ୍ଲଗ୍ଟା ବନେଇଦେବି। କଜ୍ ଏଇ ଭିଡ଼ିଓଟା ବନେଇବା ପାଇଁ ମୁଁ ବହୁତ ଦିନରୁ ଟ୍ରାଏ କରୁଛି, ବାକି ମୋ ପାଖରେ କିଛି ନା କିଛି ଇକ୍ୱିପମେଣ୍ଟସର କମି ରହିଯାଉଥିଲା। ତ ବାକି ଏବେକା ଡେଟ୍ରେ ତ ଯେତିକି ଇକ୍ୱିପମେଣ୍ଟସ୍ ଅଛି, ତ ସେତିକିରେ ଆରାମସେ ହେଇଯିବ। ବାସ୍ ଗୋଟିଏ କମି ଅଛି ଏଯାଏ କି ୱାଇଡ଼୍ ଆଙ୍ଗେଲ୍ ଲେନ୍ସ, ଯେଉଁଟାକି ମୁଁ ତ ନୂଆ ମୋବାଇଲ ତ ବର୍ତ୍ତମାନ କିଣି ହେବନି। ତ ସେଥିପାଇଁ ମୁଁ ଗୋଟେ ୱାଇଡ଼୍ ଆଙ୍ଗେଲ୍ ଲେନ୍ସ, ଯେଉଁଟାକି ମାନେ ନର୍ମାଲ୍ ବଜେଟ୍ ଭିତରେ ଗୋଟେ ଅର୍ଡ଼ର କରିଛି। ତ ସେଇଟା ଆସିଲେ ମୁଁ ତା ଦେହରେ ବି ଭିଡ଼ିଓଜ୍ ବନେଇବି। ତ କିଛି ଏବେଠାରୁ ମୁଁ ଏମିତିକା ହିଁ ଭିଡ଼ିଓଜ୍ ବନେଇବାକୁ ଯାଉଛି। ତ ରେଗୁଲାର ରହିବି ଏବେ ୟୁଟ୍ୟୁବରେ, କାହିଁକିନା ମୁଁ ମାନେ ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିବେ କି ବହୁତ ସାରା ମାନେ ବହୁତ ପ୍ରକାର କଣ୍ଟେଣ୍ଟ ମୁଁ ତା ଦେହରେ ମାନେ ଗୋଳମାଳ ମିଶେଇ ମାସେଇ ଇଏ ସେ ହେନ୍ ତେନ୍ କରିକି ମୁଁ ପୁରା ଅପଲୋଡ଼ କରେ। ତ ଫାଇନାଲି ମୁଁ ମାନେ ଏବେ ମାଇଣ୍ଡ ସେଟ୍ କରିଛି କି ମୋଟୋ ବ୍ଲଗ୍ରେ ହିଁ ମାନେ ରହିବି, ଆଉ କିଛି କଣ୍ଟେଣ୍ଟ ଚେଞ୍ଜ କରିନି। ଆରେ ଭାଇ, ମୁଁ ଆପଣଙ୍କ ସହିତ କଥା ହଉ ହଉ ମୁଁ ଏ ଓଭରବ୍ରିଜ୍ ବି ପାର ହେଇଗଲିଣି। ପୁଣି ଆଉ ଥରେ ୟୁଟର୍ନ ମାରିକି ୟାର ତଳ ବାଟେ, ଆକ୍ଚୁଆଲି ସେପଟ ସାଇଡ଼୍ର ଯେଉଁ ରଙ୍ଗ ସାଇଡ଼୍ରେ ମୋତେ ଯିବାକୁ ପଡ଼ିବ, କାହିଁକିନା ସେଠି ଆଗରେ ଗୋଟେ ଦୋକାନ ଅଛି, ଯେଉଁଠିକି ମୁଁ ପ୍ରାୟ ମାନେ କହିବାକୁ ଗଲେ ମୁଁ ସବୁଦିନ ସନ୍ଧ୍ୟାବେଳେ ଆସେ, ସେଠି ଚା ପିଇକି ଯାଏ। ତ ସେଠିକି ଯିବା, ଯେଉଁ ମାନେ ସେ ମୋର ବହୁତ ଚିହ୍ନା, ତାଙ୍କୁ ମୁଁ ବଟିଆ ଭାଇ ବୋଲି ଡାକେ। ତ ତାଙ୍କ ପାଖକୁ ଟିକେ ଚା ପିଇକି ଯିବା। ତ ସେଥିପାଇଁ ଏଠୁ ୟୁଟର୍ନ ନେଇକି ବ୍ରିଜ୍ ତଳ ବାଟେ ଦେଇକି ଯିବାକୁ ହିଁ ପଡ଼ିବ। ତ ଏଇଟା ହେଉଛି ମୋର କ୍ଲାସିକ୍ 350। ଆକ୍ଚୁଆଲି ମୋର ପର୍ସନାଲ୍ ବାଇକ୍ ନୁହଁ, ଏଇଟା ମୋ ଭାଇର। ବାକି ମୋ ଭାଇର କେଉଁଟା ଆଉ ମୋର କେଉଁଟା, ତ ସେଥିପାଇଁ। ତ ଆଉ ଗୋଟେ ଅଛି ଆଭିଏଟର ସ୍କୁଟି, ତା ଦେହରେ ବି ମୁଁ ବ୍ଲଗ୍ସ କରିବି। ତା ଦେହରେ ମ୍ୟାକ୍ସିମମ୍ ବ୍ଲଗ୍ସ ତା ଦେହରେ ହିଁ ଦେଖିବାକୁ ମିଳିବ। ଅଦରୱାଇଜ୍ ୟା ଦେହରେ କେବେ କେବେ ବ୍ଲଗ୍ ଦେଖିବାକୁ ମିଳିବ, କାହିଁକିନା ଏ ଗାଡ଼ିଟା ମୁଁ ବେଶୀ ମାନେ ଚଲାଏନି, ଘରେ ରହେ। ଭାଇ ବି ବେଶୀ ଚଲାଏନି, ଭାଇଠୁ ଅଧିକ ମୁଁ ଚଲାଏ ଏଇ ବାଇକ୍ଟାକୁ। ବଟ୍ ମାନେ ସ୍କୁଟିଟା ହିଁ ମୁଁ ଘରେ ଅଧିକ ଧରିକି ୟୁଜ୍ କରେ। ଆରେ ଭାଇ ସାହେବ, ୟା ଭିତରେ ଏମିତି ଲାଇଟ୍ ଦେଖିକି ମୁଁ ଭାବିଲି ଭିତରେ ଗୋଟେ ଗାଡ଼ି ଆସୁଛି, ବଟ୍ ଯାଉ, ବହୁତ ଭଲ ସିଷ୍ଟମ୍ କରିଛନ୍ତି ଲାଇଟିଂ ଦେଇକି। ତ ଫାଇନାଲି ଆମେ ଏପଟେ ସାଇଡ଼୍ରେ ଆସିକି, ରଙ୍ଗ ସାଇଡ଼୍ରେ ଆସିକି ପହଞ୍ଚିଗଲେ। ଏଠି ଫାଷ୍ଟ ଚା ଫା ଟିକେ ପିଇ ଦେଇକି ତାପରେ ଯିବା, କିଛି ଖାଇନେବା ସେଇଠି ଦେଖିକି। ଆକ୍ଚୁଆଲି ମୋତେ ଭୋକ ବହୁତ ଜୋରସେ ଲାଗୁଛି। 4ଟା ବେଳେ ବାସ୍ ଖାଲି ଗାଧେଇକି ଭାଇ ରୁମ୍ ଛାଡ଼ିବା ପାଇଁ ପଳେଇ ଆସିଥିଲି। ତ ଭୋକ ଲାଗୁଛି ବହୁତ ଜୋରସେ। ଆଉ ମୋ ପାଖରେ ଆକ୍ଚୁଆଲି ପଇସା ବି ନଥିଲା, ତ ଭାଇ ଗଲା, ଭାଇ ସେଥିପାଇଁ ମୋତେ ପଇସା ଦେଇଗଲା କି କିଛି ତେଲ ପକାଇ ଦେଇଥିବୁ ଆଉ ବାସ୍ ଖାଇ ନେଇଥିବୁ କିଛି ଆଉ। ତ ଏମିତି କିଛି କହିକି ଦେଇକି ଯାଇଛି। ତ ସେଥିପାଇଁ ମୁଁ ଆସିଛି, ଟିକେ ଚା ପିଇ ନେବି। ଆକ୍ଚୁଆଲି ମୁଁ ରଙ୍ଗ ସାଇଡ଼୍ରେ ଯାଉଛି ନା। ତ ବାକି ରହିଲା କି ମୋର ହେଲମେଟ୍ର ମାନେ ଯେଉଁ ୱାଇଜର୍ଟା ମୋର ଆକ୍ଚୁଆଲି ବ୍ଲାକ୍ କଲର୍ର, ମାନେ ରାତିରେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମୋ ପାଖରେ ହ୍ୱାଇଟ୍ କଲର୍ ବି ଅଛି, ବାକି ସେଇଟା କେବେ ଲଗେଇବା ପାଇଁ ମୋର ମନେ ପଡ଼ୁନି, କାହିଁକିନା ମୋ ହେଲମେଟ୍ଟା ବ୍ଲାକ୍ କଲର୍ର ଗ୍ଲାସ୍ଟା ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କେବେ ବି ଆଜି ଯାଏଁ ସେ ହ୍ୱାଇଟ୍ କଲର୍ ଗ୍ଲାସ୍ଟା ୟୁଜ୍ କରିନି କି କେବେ ବି ଲଗେଇନି। ତ ଦେଖିବା, କେତେବେଳେ ମନେ ପଡ଼ିଲେ ଲଗେଇଦେବା। ଲଗେଇଦେବା ମାନେ ମୁଁ ଆକ୍ଚୁଆଲି ବ୍ଲାକ୍ରେ ହିଁ ମୋତେ ଭଲ ଲାଗେ। ଆଉ ରହିଲା କି ହ୍ୱାଇଟ୍ଟା ଯେତେବେଳେ ରାତି ବେଳା କୁଆଡ଼େ ବାଇକ୍ ନେଇକି ଯାଉଛି, ତ ସେଇଟା ବହୁତ ଦରକାରରେ ଆସିବ, କାହିଁକିନା ଶୀତ ଲାଗୁଥିବ, ତ ବ୍ଲାକ୍ କଲର୍ର ଗ୍ଲାସ୍ଟା ଲଗେଇଦେଲେ କିଛି ବି ଦେଖା ହେଉନଥିବ, ବାସ୍ ତାପରେ କ'ଣ ହେବ ଆପଣ ବୁଝିପାରୁଥିବେ। ଆଉ ତ ଶୀତ ବି ବହୁତ ଜୋରସେ ଲାଗୁଛି। ଆକ୍ଚୁଆଲି ଭଦ୍ରକରେ ଆମର ବହୁତ ଜୋରସେ ଶୀତ କହିବାକୁ ଗଲେ। ଆଉ ଆମର ତ ଘର ପାଖରେ ନଈ ବି, ନଈ ଅଛି, କେନାଲ ବି ଅଛି, ତ ସେଥିପାଇଁ ବହୁତ ହି ଶୀତ ବି ଲାଗେ। ତ ଏଇଠି ମୁଁ ଆସିଯାଇଛି ବଟିଆଇ ପାଖକୁ। ଆୟ ବଟିଆଇ, କ'ଣ ଚିହ୍ନି ପାରୁନ? ଚିହ୍ନି ପାରୁନ? ତମେ ଚିହ୍ନି ପାରୁନ? ତମେ ଯେଭଳିଆ ଅନେଇଲ, ମୁଁ ହେଲି ଚୋର ଫୋର ଆଇଲା ନା କ'ଣ? ଗାଇଜ୍, ଏବେ ମୁଁ ଚା ନେଇ ଆସିଛି। ଆକ୍ଚୁଆଲି ମୋତେ ଚା ପିଇବାକୁ ଭଲ ଲାଗେ ବହୁତ, ଖାସ କରି ସକାଳେ ଆଉ ସନ୍ଧ୍ୟାବେଳେ। ତ ଏଇ ହେଉଛି ଆମର ବଟିଆ ଭାଇ। ୟାଙ୍କ ପାଖରେ ମୁଁ ଆସିକି ସବୁବେଳେ ଚା ପିଏ। ସବୁବେଳେ ମାନେ ସବୁବେଳେ ଆସେ, ସପ୍ତାହରେ 2-3 ଥର ଖଣ୍ଡେ ତାଙ୍କ ପାଖରେ ପିଏ, ନହେଲେ ସେଠି ପିଏ ଖୋଲା ହେଇନଥିବ ବୋଲି। ଗାଇଜ୍, ଏବେ ମୁଁ ଚାହା ପିଇ ସାରିଲା ପରେ ଟିକେ ଇଚ୍ଛା ହେଲା ରୋଲ୍ ଖାଇବା ପାଇଁ, ତ ସେଥିପାଇଁ ନେଇଗଲି ଗୋଟେ ରୋଲ୍। ଆକ୍ଚୁଆଲି ମୋତେ ରୋଲ୍, ଚାଉମିନ୍ ଏମିତି ସବୁ ଫାଷ୍ଟଫୁଡ଼୍ ଖାଇବା ଭଲ ଲାଗେନି, ବାକି ଭୋକ ବହୁତ ଜୋରସେ ଲାଗୁଥିଲା, ତ ସେଥିପାଇଁ ଆଉ ଏଠି କିଛି ନଥିଲା, ତ ସେଥିପାଇଁ ରୋଲ୍ ହିଁ ନେଲି ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ମୁଁ ଖାଇଦେଇକି ବାହାରୁଛି। ଆଗରେ ଯାଇକି ଟିକେ ଫୁଏଲ୍ ଅପ୍ ବି କରିବାର ଅଛି ବାଇକ୍ର। ବାଇକ୍ ସେଇଠି ଅଛି। ତ ମୁଁ ଯେବେ ବି ବଟିଆ ପାଖକୁ ଆସେ, ଇଏ ଗୋଟେ ଏମିତିକା ମାନେ ଜୀବ, ମାନେ ପଶୁ, ସବୁବେଳେ ସେ ମୋତେ ଦେଖିବ ମାନେ ମୋ ପିଛା ପିଛା ଚାଲି ଆସିବ। ତ ସେଥିପାଇଁ ତା ପାଇଁ ଗୋଟେ ବିସ୍କେଟ୍ ନେଇ ଆସିଛି, ତ ତାକୁ ମୁଁ ୟାକୁ ଚିରିକି ଦେଇଦେଉଛି। ବଟେ ଆସିଲି। ତ ଫାଇନାଲି ମୋର ଏଠି ଖିଆ ପିଆ, ଚା ପିଆ ସବୁ ଖତମ ହେଇଯାଇଛି। ହଁ, ହେଇଯିବ ତ। ଆଉ ଆସିଲି। ତ ଏବେ ଯିବା, ଟିକେ ଫୁଏଲ୍ ଅପ୍ କରିନେବା ପେଟ୍ରୋଲ। ତ ଚାଲନ୍ତୁ, ରଙ୍ଗରେ ହିଁ ଯିବାକୁ ପଡ଼ିବ, ଧୀରେ ଧୀରେ କରି ଯିବା। ମୋର ମାଇକ୍ କ୍ୱାଲିଟି କେମିତି କ'ଣ ଆସୁଛି ମୁଁ ଆକ୍ଚୁଆଲି ଜାଣିପାରୁନି, ତ କମେଣ୍ଟ କରିକି ବତେଇଦେବେ। ଆଉ ମୁଁ ତ ଯେତେବେଳେ ଏଡ଼ିଟ୍ କରିବି ସେତେବେଳେ ହିଁ ମୁଁ ଜାଣିପାରିବି କି ଭଏସ୍ କ୍ୱାଲିଟି ଭଲ ଆସୁଛି କି ନାହିଁ। ଆକ୍ଚୁଆଲି ମୁଁ ମୋର ଆଇଫୋନ୍ର ଯେଉଁ ଅରିଜିନାଲ୍ ଇୟରଫୋନ୍ଟା ଥିଲା, ତ ସେଇ ଇୟରଫୋନ୍ରେ ହିଁ ମୁଁ ମାନେ ମୋର ମାଇକ୍ ସେଟଅପ୍ କରୁଛି, କାହିଁକିନା ଆଇଫୋନ୍ରେ ଯଦି ମାଇକ୍ ସେଟଅପ୍ କରିବାକୁ ପଡ଼ିବ ତ 3.5 mm ଜ୍ୟାକ୍ ୟା ଦେହରେ ନଥାଏ ଡିଫଲ୍ଟରେ। ତ ସେଥିପାଇଁ ଗୋଟେ ଲାଇଟନିଂ କେବୁଲ୍ ନେବାକୁ ପଡ଼ିବ, ଯେଉଁଟାକି ଆପଲ୍ର ଅରିଜିନାଲ୍ ନେବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଗୋଟେ ଡୁପ୍ଲିକେଟ୍ ନେଇ ଆସିଥିଲି ମାର୍କେଟରୁ 200-300 ଟଙ୍କା ଦେଇକି, ତ ସେଥିରେ ବହୁତ ପ୍ରୋବ୍ଲେମ୍ ହେଲା, ଯେଉଁଟାକି କେବଳ ଇୟରଫୋନ୍ ସପୋର୍ଟ ନେଉଛି, ବଟ୍ ତା'ର ମାଇକ୍ ସେଟଅପ୍ ମାନେ ସପୋର୍ଟ ନେଉନି। ତ ସେଥିପାଇଁ ଅରିଜିନାଲ୍ ନେବାକୁ ହେଲେ ତା'ର ପ୍ରାଇସ୍ ହେଉଛି 900 ଟଙ୍କା ପଡ଼ିବ, ତ ଯେଉଁଟାକି ମୁଁ ଏତେ ମୋ ବଜେଟ୍ ବାହାରେ ହେଇଯାଉଛି, ତ ସେଥିପାଇଁ ମୁଁ ସେଇଟା ତ ପରଚେସ୍ କରିପାରିଲିନି। ସେଥିପାଇଁ ମୁଁ ମୋର ଇୟରଫୋନ୍କୁ ନେଇ ନେଇଛି, କାହିଁକିନା ଇୟରଫୋନ୍ର ମୋର ଗୋଟେ ସାଇଡ଼୍ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ବେଶୀ ୟୁଜ୍ କରେନି ଆଇଫୋନ୍ରେ ଇୟରଫୋନ୍କୁ। ତ ସେଥିପାଇଁ ମୁଁ ମୋର ମାନେ ଯୁଗାଡ଼ ଉଗାଡ଼ ଲଗେଇକି ତ ହେଲମେଟ୍ରେ ତା'ର ଯେଉଁ ମାନେ ମାଇକ୍ଟାକୁ ଠିକ୍ ମୁହଁ ପାଖରେ ସେଟଅପ୍ କରିନେଇଛି। ତ ସେଥିପାଇଁ ଗୋଟେ ଅଲଗା ଭିଡ଼ିଓ ବି ମୁଁ ବନେଇଦେବି କି କେମିତି ଇୟରଫୋନ୍କୁ ବି ସେଟଅପ୍ କରିବେ ଆପଣ ହେଲମେଟ୍ରେ। ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ଦେଖିଛି କି ସମସ୍ତେ ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ ଯେତେବେଳେ ମୋଟୋ ବ୍ଲଗିଂ କରନ୍ତି, ତ ମାନେ ତାଙ୍କର ମାଇକ୍ ସେଟଅପ୍ ଇୟରଫୋନ୍ରେ ହିଁ ବନେଇ ଦିଅନ୍ତି। ତ ସେଇଠି ଦେଖି ଦେଖିକି ମୁଁ ତାପରେ ସେଟ୍ କରିଲି ଏମିତି। ଆଉ ତ ଆକ୍ଚୁଆଲି ମାନେ କ'ଣ ନା, ମୋ ପାଖରେ ମାଇକ୍ ତ ମାନେ ଅଛି, ତିନିଟା ଖଣ୍ଡରୁ ମାଇକ୍ ଅଛି, ଯେଉଁଟାକି ଗୋଟେ ମାନେ ହେଲମେଟ୍ ପାଇଁ ପର୍ଟିକୁଲାର କିଣିଥିଲି। ତ ସେଗୁଡ଼ା ପ୍ରୋବ୍ଲେମ୍ ହେଉଛି କି ଆଇଫୋନ୍ରେ ସେଟଅପ୍ କରି ହେଉନି। ତ 900 ଟଙ୍କା ଦେଇକି ଛୋଟିଆ କନେକ୍ଟର, ବାସ୍ ଛୋଟିଆ କନେକ୍ଟରଟା, ତ ସେଇଟା ତାର ପ୍ରାଇସ୍ ପଡ଼ିବ 900 ଟଙ୍କା। ମାନେ ଦେଖ, ଆପଲ୍ କେମିତି କ'ଣ କରିକି ତାର ବିଜନେସ୍କୁ ଚଲେଇଛି। ଆଉ ୟୁଟ୍ୟୁବ୍ ଆକ୍ଚୁଆଲି ମୁଁ ମାନେ ବହୁତ ଦିନରୁ ୟୁଟ୍ୟୁବ୍ରେ ଟ୍ରାଏ କରୁଛି। ବହୁତ ସାରା ଚ୍ୟାନେଲ୍ ଆକ୍ଚୁଆଲି ମୁଁ ବନେଇ ସାରିଛି। ଟେକ୍ କ୍ୟାଟେଗୋରୀଠୁ ଷ୍ଟାର୍ଟ କରି ବ୍ଲଗିଂ, ଡେଲି ବ୍ଲଗିଂ, ସବୁ କିଛି ମୁଁ ଟ୍ରାଏ କରିନେଇଛି। ବାକି କେଉଁଥିରେ ବି ମୁଁ ମାନେ ବେଶୀ ଦିନ ମୁଁ ତିଷ୍ଠି ପାରିନି। କିଛି ନା କିଛି କମି ମୋ ପାଖରେ ରହିଯାଏ କି ଆରେ ୟାର, ମୋ ପାଖରେ ଏଟା ନାହିଁ, ସେଟା ନାହିଁ। ଏମିତି କରି କରି ବହୁତ ସାରା ଜିନିଷ ମୁଁ ମାନେ ସେଟଅପ୍, ୟୁଟ୍ୟୁବ୍ ସେଟଅପ୍ କହିବାକୁ ଗଲେ ମୁଁ ବହୁତ ହିଁ ଇନଭେଷ୍ଟ କରିନେଇଛି ଆଡ଼ଭାନ୍ସ, ଯେଉଁଟାକି ମାନେ ସେଟଅପ୍ ତ କରିଦେବି, ବାକି ମାନେ ଷ୍ଟାର୍ଟ କରୁନଥିବି। କିଛି ନା କିଛି ମାନେ ଗୋଟିଏ ଜିନିଷ ଯଦି ମୋ ପାଖରେ କମି ରହିଯାଉଥିବ, ତ ମୁଁ ରହିଯିବି କି ନାଇଁ, ମୁଁ ସେଟା ଆଣିଲା ପରେ ଯାଇକି ୟୁଟ୍ୟୁବ୍ ଷ୍ଟାର୍ଟ କରିବି। ଏମିତି କରତେ କରତେ ମୋ ପାଖରେ ମାନେ 3-4 ବର୍ଷ ମାନେ ନଷ୍ଟ ହେଇଗଲାଣି। ତ ଫାଇନାଲି ଏବେଠୁ ତ ରେଗୁଲାର ରହିବାକୁ ପଡ଼ିବ, କାହିଁକିନା ମୋତେ ୟୁଟ୍ୟୁବର ବନିବା ପାଇଁ ମୋର ବହୁତ ହି ଇଚ୍ଛା। ତ ଏବେଠୁ ତ ଲାଗିଛି, ଦେଖିବା କ'ଣ ହେଉଛି ଲାଇଫ୍ରେ। ଆଉ ଆପଣମାନଙ୍କର ଯଦି ସପୋର୍ଟ ରହିବ, ତ ନିହାତି ଭାବରେ ମୁଁ ଆଗକୁ ଯିବି। ଆଉ ଏବେଠୁ ତ ମୁଁ ରେଗୁଲାର ରହିବି ୟୁଟ୍ୟୁବରେ, କାହିଁକିନା ମୋର ସେଟଅପ୍ ମୁଁ ଅଲରେଡ଼ି ସବୁକିଛି ବନେଇ ନେଇଛି, ବାସ୍ ଖାଲି ଗୋଟିଏ କି ୱାଇଡ଼ ଆଙ୍ଗେଲ୍ ଲେନ୍ସ। ଆଉ ରହିଲା କି ଧୀରେ ଧୀରେ କରିକି ମାଇକ୍ ବି ଗୋଟେ ବନେଇ ନେବା ଲାଇଟନିଂ କେବୁଲ୍ ସହିତ। ବାକି ସେଥିପାଇଁ ବହୁତ ଟାଇମ୍ ଅଛି। ଯେତେବେଳେ ଲାଗିବ କି ହଁ, ଏବେ ୟୁଟ୍ୟୁବ୍ ପାଇଁ ଇନଭେଷ୍ଟ କରିବାଟା ମାନେ ଠିକ୍ ହେବ, ତ ସେତେବେଳଠୁ ଯାଇକି ମୁଁ ଇନଭେଷ୍ଟ କରିବି। ତ ଧୀରେ ଧୀରେ ଯଦି ମାନେ ଜଲ୍ଦି ଗ୍ରୋ କରିଯାଉଛି, ତ ତାପରେ ଗୋପ୍ରୋ ନେବା କଥା ଚିନ୍ତା କରିବା। ଆକ୍ଚୁଆଲି ଗୋପ୍ରୋ ମୋର ବଜେଟ୍ ବାହାରେ ହେଇଯାଉଛି। ଆଉ ରହିଲା କି ନର୍ମାଲ୍ ଆକ୍ସନ୍ କ୍ୟାମେରା ଆଣିକି କିଛି ବି ଲାଭ ନାହିଁ। ତ ଆଇଫୋନ୍ରେ ତ ଭଲ ଭିଡ଼ିଓ ସୁଟ୍ ହେଇଯାଉଛି। ନଳାଙ୍ଗ ପେଟ୍ରୋଲ ପମ୍ପ ପାଖରେ ହେଇଗଲିଣି। ତ ଏଠି ଫୁଏଲ୍ ଅପ୍ କିଛି କରିନେବା। ତ କରିଦେଇକି ତାପରେ ଘରକୁ ଯିବା। ତ ଏଇଟା ହେଉଛି ଆମ ଘର ପାଖରେ ସବୁଠୁ ପାଖରେ ଥିବା ପେଟ୍ରୋଲ ପମ୍ପ ହେଉଛି ଏଇଟା। ତ ଫାଇନାଲି ପେଟ୍ରୋଲ ଫୁଏଲ୍ ଅପ୍ ହେଇଯାଇଛି। ତ ଏବେ ଚାଲନ୍ତୁ ସିଧା ଯିବା ଘରକୁ। ପୁଣି ରଙ୍ଗ ୱେରେ ହିଁ ଯିବାକୁ ପଡ଼ିବ, କାହିଁକିନା ସେପଟକୁ ଯିବା ପାଇଁ ଏପଟେ କେଉଁଠି ବି ବାଟ ନାହିଁ। ବାକି ହାଫ୍ କିଲୋମିଟର ଭଳିଆ ବାଟ ହେଉଛି ନଳାଙ୍ଗ। ତ ନଳାଙ୍ଗ ହେଇକି ଘରକୁ ପଳେଇବା। ତ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ମାନେ ମୋର ଫାଷ୍ଟ ମୋଟୋ ବ୍ଲଗ୍, ଆକ୍ଚୁଆଲି କିଛି ବି ଏକ୍ସପିରିଏନ୍ସ ନାହିଁ। ହଁ, ବ୍ଲଗିଂ ତ ମୁଁ କରେ, ତ ବ୍ଲଗ୍ର ଏକ୍ସପିରିଏନ୍ସ ଅଛି, କେମିତି କ'ଣ ଷ୍ଟାର୍ଟଅପ୍ କରନ୍ତି, କେମିତି ଏଣ୍ଡିଙ୍ଗ କରନ୍ତି, ସବୁ କିଛି ଏକ୍ସପିରିଏନ୍ସ ଅଛି। ବାକି ମୋଟୋ ବ୍ଲଗ୍ କେମିତି ଏଣ୍ଡିଙ୍ଗ କରନ୍ତି କ'ଣ, ମୁଁ କିଛି ବି ଏକ୍ସପିରିଏନ୍ସ ନାହିଁ। ତ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟରେ ଲେଖି ବତେଇବେ କି କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ, ଆଉ କେଉଁ ଟପିକ୍ର ଭିଡ଼ିଓ ଆପଣଙ୍କୁ ଦରକାର, ଯେମିତିକି ମାଇଲେଜ୍ ଟେଷ୍ଟ, ଟପ୍ ସ୍ପିଡ଼ ତ ମୁଁ କରିବିନି, କାହିଁକିନା ମୋର ଆକ୍ସିଡେଣ୍ଟ ହେଇଥିଲା। ତାପରଠୁ ମୋର ଗୋଟେ ଏମିତି ଭୟ ପଶିଛି କି ଗାଡ଼ି ମୁଁ 40-50ରୁ ଅଧିକ ସ୍ପିଡ଼ ବିଲକୁଲ ଚଲାଏନି। ତ ଧୀରେ ଧୀରେ ସବୁ ବାଇକ୍ରେ ବି ଆମେ ରାଇଡ଼୍ କରିବା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଆଉ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, କାହିଁକିନା ମୁଁ ଯେବେ ବି ନୂଆ ନୂଆ ବ୍ଲଗ୍ ଆଣିବି, ଆପଣଙ୍କୁ ମାନେ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। ସୋ thanks for watching. ପୁଣି ଦେଖା ହେବା କିଛି ନୂଆ ଆଉ ଭିନ୍ନ ଭିଡ଼ିଓରେ। ତ ଫାର୍ଷ୍ଟ ବ୍ଲଗ୍ଟା ତ ମୋର ଥିଲା ନାଇଟ୍ ବ୍ଲଗ୍, ଯେଉଁଟାକି ରାତିରେ କେହି ବି ବନାନ୍ତିନି ଫାର୍ଷ୍ଟ ବ୍ଲଗ୍କୁ। ତ ମୁଁ ରାତିରେ ବନେଇଲି। ତ ଆପଣଙ୍କୁ କେମିତି ଲାଗିଲା ସିଓର ଜଣେଇବେ। ତ ବାଏ ବାଏ, ପୁଣି ଦେଖା ହେବା।